ଆଉ ସବୁଦିନ ତ ପୁଅ ଭେଷରେ ଦେଖ, ଝିଅ ଭେଷରେ ଦେଖା ପାଇବ। ଆଉ ମୁଁ ଆଶା କରିବି ବହୁତ ଶୀଘ୍ର ସେଟା ଗୁଲସନ ଭାଇ ଏଇ ତୁମର ବ୍ଲଗ ଭିଡ଼ିଓରେ ଦେଖାଇଦେମାଇ।
ସେଟା
ଆଉ
ମେନ୍ ଟାଇମ୍ରେ ପହଞ୍ଚି ଯାଇଛି। ଚିହ୍ନନ୍ତୁ ଇଏ କିଏ। Hi friends, welcome to my blog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜ ମାନେ ବହୁତ ପ୍ରକାରର ଆପଣମାନେ ତ ନିଶ୍ଚୟ ସେଲିବ୍ରେଟ୍ କରୁଥିବେ ନିଶ୍ଚିତ। ଏ ଭିଡ଼ିଓଟା ତ ବ୍ଲଗ୍ଟା ରଜ ପରେ ଆସିବ, ଟିକେ ଜାଣିଛନ୍ତି ଆପଣମାନେ, ଟିକେ ଲେଟ୍ରେ ଭିଡ଼ିଓ ଆସୁଛି। ତ ଆପଣମାନେ ଆପଣଙ୍କ ଅଞ୍ଚଳରେ ଏରିଆରେ କେମିତି ସବୁ ରଜ ସେଲିବ୍ରେଟ୍ କରୁଛନ୍ତି ବା କଲେ, ସେଇଟା ଫାଷ୍ଟରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ ଏରିଆରେ ଆପଣ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି। ତ ଆଜି ଆମେ ରଜ ସେଲିବ୍ରେଟ୍ କରୁଛୁ ଯେ ଘରେ ଆଜି ହେଇଛି ମଟନ୍ ତରକାରୀ, ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ଆଉ ମଟନ୍ ଲିଲି ଖାଉଛି, ଏପଟେ ଭଜା ଖାଇଦେଉଛି। ସେ ଆଗେ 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 ଖାଇ ଦେଇଛି ତାର ଭାଗଟା, ତାପରେ ଏଇଟା ମୋର ଭାଗ ଥିଲା।
ଆଉ ତୁମେ ଶୋଇଥିଲ, ଶୋଇବା ଛୁଆର ଭାଗ ନାହିଁ।
ହଁ, ମୁଁ ଟିକେ ଶୋଇପଡ଼ିଥିଲି, ତାମାନେ ଆଗେ ଆଗେ ଖାଇ ଦେଇଥିଲେ, ପୁଣି ଆଉ ଥରେ ମୋ ଭାଗରୁ ଖାଇଦେଉଛି।
ମୁଁ ଖାଇବି ଖାଇବି ଖାଇବି।
ତ ଆକ୍ଚୁଆଲି ଆମେ ଯେତେବେଳେ, ଏଇଟା ଆପଣମାନେ ବି ରିଲେଟ୍ କରିପାରିବେ କଥାଟା, ଯେ ଆମେ ଯେତେବେଳେ ଛୋଟ ଥିଲେ ରଜଟା ରଜ ପରି ଲାଗୁଥିଲା।
ହୁଁ।
ନୂଆ ଡ୍ରେସ୍, ଦୋଳି ଖେଳିବା ପାଇଁ ଯାଉଥିଲେ, ସାହି ସାହି ବୁଲୁଥିଲେ।
ଆମ୍ବ ଆମ୍ବ ତୋଟାରେ ଯାଇକି ଆମ୍ବ ଗୋଟେଇବା ପାଇଁ ମଜା ଲାଗେ।
କାରଣ ମାନେ ସେଟା ଆମ୍ବ, ହଁ, ଆମ୍ବ ଗୋଟେଇବା ପାଇଁ ଆମ୍ବ ଖାଇ ଖାଇ ବୁଲୁଥିଲେ, ସାର୍ଟ ପ୍ୟାଣ୍ଟରେ ଲାଗୁଥିଲା ହେଲା। ରଜ ଦୋଳିରୁ ପଳି ହେଇକି ଟିକେ ଖଣ୍ଡିଆ ଖାବରା ହଉଥିଲୁ, ତାର ବି ଗୋଟେ ମଜା ଅଲଗା ଥିଲା। ଗୀତ ଗାଇ ଗାଇ ସବୁ ରଜ ପାନ ଖାଇ ବିଭିନ୍ନ ପ୍ରକାର ସବୁ ଥିଲା। ଏଇନା କିନ୍ତୁ ସବୁ ହଜିଗଲାଣି। ଆମେ ତ ଦେଖିବା ପାଇଁ ଖୁବ୍ କମ୍ ମିଳୁଛି। ଅଛି, ବହୁତ ଜାଗାରେ ବି ଅଛି। ଆପଣଙ୍କ ଏରିଆରେ ଯଦି ହେଉଛି ସେମିତି ଗ୍ରାଣ୍ଡ ଭାବରେ ସେଲିବ୍ରେସନ୍, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଯଦି ଆପଣମାନେ ସେମିତି ସେଲିବ୍ରେଟ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ବର୍ତ୍ତମାନ ଟିକେ କମିଯିବାର କାରଣ ହେଉଛି ମୋବାଇଲ, ମୁଁ ଯାହା ଭାବୁଛି। ଆଗରେ ମୋବାଇଲ କମ୍ ଥିଲା, ତେଣୁ ସବୁ ବୁଲି ବୁଲୁଥିଲେ ସମସ୍ତେ ଫ୍ରି, ଗୋଟେ ସମ୍ପର୍କ ଗୋଟେ ଭଲ ରହୁଥିଲା, ସମସ୍ତଙ୍କ କଥାବାର୍ତ୍ତା ହେଇକି ସବୁ। ମୋବାଇଲ ଭିତରେ ସବୁ ରହିଯାଉଛି, ତାପରେ ଲୋକଙ୍କ ପାଖରେ ବହୁତ ସମୟ ବି କମ୍ ରହୁଛି, ବିଭିନ୍ନ ଏମିତି ସବୁ କାରଣ ରହୁଛି। ତ ଆମେ ଆଜି ଆମ ଘରେ ହାପି ରଜ, ପହିଲି ରଜ।
ପହିଲି ରଜ, ହାପି ରଜ।
କେହି କେହି ଆଇଁଷ ଖାଆନ୍ତି ନାହିଁ ଏଦିନ, କିନ୍ତୁ ଆମେ ତ ଛୋଟବେଳୁ ଖାଇ ଆସୁଛୁ, ଦେଖୁଛୁ, ତେଣୁ ଆଜି ମଟନ୍। ଆଉ ଆପଣମାନେ ବି ଯଦି ଖାଆନ୍ତି ଖାଇଦେବା।
ଇଏ ହେଲା ଭାତ, ମଟନ ଦେଇଦିଅ।
ମଟନ୍ ମୁଁ ବଡ଼ ପିସ୍ଟା ଖାଇବି।
ମୁଁ ଖାଇସାରିଲିଣି ଅଲରେଡ଼ି।
ଆଉ ହଁ, ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଆପଣମାନଙ୍କୁ ବହୁତ କିଛି ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ, ସ୍ପେଶାଲ ଅଛି ଭିଡ଼ିଓରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ସବୁ ପାଇବେ।
ହୁଁ।
ଆଉ ଆପଣମାନେ ପ୍ରାୟ ଦେଖିକି ଜାଣିପାରୁଥିବେ ଟାଇଟେଲ୍ ଆଉ ଥମ୍ବନେଲ୍କୁ ଯେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ। ଆପଣମାନେ ହିଣ୍ଟସ୍ ତ ପାଇଯାଇଥିବେନି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ସ୍ପେଶାଲ ରହିଛି ଆଜି ଭିଡ଼ିଓର ଏଇ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଖାଇସାରିକି।
ମୁଁ ପୁରା ମଟନ ଖାଇବାରେ ବିଜି।
ହୁଁ, ସବୁ ଖାଇଦେତେ ଗାଅ ଗା।
ବାବା।
ହଁ।
କହିଦିଅ ବାବା।
ଦୋଳି କଲା ରାଣୀ ଝାଇଁ ଦୋଳି ଶବଦରେ ଆସିଲି ଘରେ ଦୋଳି ତ ଉଡ଼େଇ ନାହିଁ।
ଦୋଳି ତ ଉଡ଼ୋଇ ନାହିଁ।
ହଁ। ଦୋଳି କଲା ରାଣୀ ଯାଇ ଦୋଳି ଶବଦରେ ଆସିଲି ମୁଇଁ, ଆଉ ଆସିଲି ମୁଇଁ, ଦୋଳି ତ ଉଡ଼ଇ ନାହିଁ।
ବାह ବାହ ବାହ, ତାଳି ମାର, ତାଳି ମାର।
ତାଳି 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 ଖାଉଛୁ, ନହେଲେ ତାଳି ମାରିଦେଇଥିବି। ଇଏ ଆଜି ମୋ ବୋଉ ଗୀତ ଗାଇଛି, ଦୋଳି ଗୀତ।
ସୁରରେ ଗାଇଦେଲୁ ତ ପୁରା, ବାह।
ଆଉ କେତେ ବଢିଆ, ତୁ କେତେ ବଢିଆ ସୁରରେ ଗାଇଦେଲେ, ଆଉ ଗାସ ନାହିଁ, ଆଉ ଶିଖେଇ ଦେ।
ଆଉ ଥରେ ଗାଉ।
ଆମେ ଖାଇ ଖାଇ ଦେଖନ୍ତୁ ସାଙ୍ଗମାନେ, ଏଠି ଦୋଳି ଗୀତ ଚାଲିଛି।
ଦୋଳି ମୋରେ ଦବ ଘାସ ଆସ କାଦ ମଲିହ ଦୋଳିରେ ବସ। ଆଉ ଦୋଳିରେ ବସ ହୋ, ଦୋଳିରେ ନାହିଁ ନିଦୋଷ।
ଏ ପାପୁଡ଼ି ମିଟି ଗାଇଲେ ତ।
ମୋର ଯା ଖାଇ ଯା ରେ ବିରି କି ହେବ ବାଲି ଯା।
ଆହୁରି ଗୋଟେ ବୋଲିଦେବି, ହଁ।
ହଁ।
ସୁଲା ଶାଗ ବିରି ବାରିଆ।
ଗୋଟେ ସିନା।
ଥିଲା ଶାଗ ବିରି ବାରି ଗୁଟେ ଗୀତ ସିନା ହୋ ଗଲା ବିଗିଡ଼ି, ଆଉ ଗଲା ବିଗିଡ଼ି ହୋ, ଆଉ ଗୁଟେ ଦେବି ଛାଡ଼ି।
ବୋଉ କେଡ଼େ ଖୁସି। ହସି ହସି।
ଆଉ ଗୋଟେ ନା, ଆଉ ଯୋଡ଼େ ବୋଲ ନା।
ଗୋଟେ ଗୋଟେ ଗୀତ ବିଗିଡ଼ି ଗଲା ମାନେ ଆଉ ଗୋଟେ ଦେବି ଛାଡ଼ିବି ନା।
ହଉ, ଯାହା ବି ହଉ ତାର ତ ଗାଇଛି ଆଉ।
ହାପି ରଜ।
ହାପି ରଜ।
ତୁଇ କହ। ଏଡେ ଉଲେଇ
ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ରଜ ମାନୁଛନ୍ତି। ଆମର ଦେଖୁଛନ୍ତି ତ କେମିତି ରଜ ମାନୁଛୁ।
ଆଉ ଯୋଉମାନେ ଗୀତ ଜାଣିଛନ୍ତି, ଗୀତ ପୁରା ଲେଖନ୍ତୁ କମେଣ୍ଟ।
କମେଣ୍ଟ ଲେଖିଦିଅନ୍ତୁ।
ଆଉ ହାପି ରଜ କହିଦେ ଟିକେ।
ହାପି ରଜ କହିଦେ।
ନା ନା ନା।
ଦିଅ, ତାକୁ ଟିକେ ଦିଅ।
ନା, ଏଟା ବଡ଼ଟା ନେବି, ବଡ଼ଟା ବଡ଼ଟା ନେ।
ଉନୁ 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 ଉନୁ।
ତା ତାର ଯେତେ ଖାଇ କରି।
ହାପି ରଜ ବେଗୁନୁ, ହାପି ରଜ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଘରୁ। ଆଉ ପୁରା ଶୋଇ ପଡ଼ିଥିଲୁ ନା, ଉଠିକି ପୁରା ବର୍ତ୍ତମାନ ଜିନିଷପତ୍ର ସବୁ ଆମର ଏପଟେ କାହିଁ ଲୋଡ଼ିଂ ଦିଅ, କରିଦିଅ।
ମୁଁ ନିଜେ ବି ଲୋଡ ହେଇଯାଇଛି।
ନିଜେ ବି ଲୋଡ଼ ହେଇଯାଇଛି ନି। ଆମେ ଏଇନା ବାହାରି ଯିବା ମନୋହରପୁରକୁ ଆଉ ଯାଉଛୁ ରଞ୍ଜିତ ଭାଇଙ୍କ ଘରକୁ। ଆଉ ଗୋଟେ ସିକ୍ରେଟ୍ କଥା ହେଲା ଯେ ସେଠି କାହାକୁ ବି ଆମେ ଜଣେଇ ନାହିଁ, ମାନେ ସରପ୍ରାଇଜଲି ଯାଉଛୁ। ସେଠି ରଞ୍ଜିତ ଭାଇ ବି ଜାଣିନାହାନ୍ତି, ଭାଉଜ ବି ଜାଣିନାହାନ୍ତି। ଆଉ ତାଙ୍କର ସେଠି ଆଜି ଛଉ ଅଛି ରଜ ପାଇଁ। ଆଉ ଦେଖିବେ ରଞ୍ଜିତ ଭାଇଙ୍କର ଆଜି ନୂଆ ଅବତାର, ନୂଆ ଗେଟଅପ୍ ବି ଦେଖିପାରିବେ ବ୍ଲଗ୍ରେ। ଆଉ ତ ଚାଲନ୍ତୁ, କେମିତି ରହୁଛି ତାଙ୍କର ଏକ୍ସପ୍ରେସନ୍ ଦେଖିବା ଆମେ ହଠାତ୍ ପହଞ୍ଚିଯିବା ପରେ। ଆଉ ବ୍ଲଗ୍ରେ କ'ଣ କ'ଣ ହେବ ଆଜି ଯିବା ସମୟରେ ବି ତ ଦେଖନ୍ତୁ କଣ୍ଟିନ୍ୟୁ। ବର୍ତ୍ତମାନ ତ ଆମେ ବାହାରିଲୁ ବର୍ତ୍ତମାନ, ଚାଲ। ଆଉ ସମୟ କେତେଟା ହେଇଛି? 5:54, 6ଟା ବାଜିବ।
6ଟା ବାଜିବ।
ସନ୍ଧ୍ୟା ହେବ ଏଇନା, ଏଇଠୁ ବାହାରି ଯିବା। ଆଉ ଖରା କମିଗଲା। ଚାଲ, ଦିଅ, ଲୋଡ଼ କରିଦେବ।
ଦିଅ ବାପା ଲାଗୁଛି। ବାବାରେ।
ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଯାଇଛି। ଆମେ ଆସି ପହଞ୍ଚି ଆସିଛୁ ନୂଆ ମଣ୍ଡି। ଆଉ ସମୟ ବର୍ତ୍ତମାନ 7:30। ଆଉ ପୁରା ମାନେ ଗାଡ଼ିରେ ବସି ବସି ପୁରା ହାଲିଆ ଟାଇଟ୍ ହେଇଗଲା। ତେଣୁ ବର୍ତ୍ତମାନ ଗ୍ଲୁକୋଜ୍ ଡି ପିଆ ହେଉଛି ନା, ଏଟା ଗ୍ଲୁକନ୍ ଡି, ସରି।
ଟାଟା ଗ୍ଲୁକନ୍ ଡି। ମୋର ଅଧା ହେଇଗଲାଣି।
ତ
ରାତି।
ରାତି ପୁରା ହେଇଗଲା ଏଇନା।
ଆହୁରି ଲାଗିବ ବୋଧେ ଆମକୁ ଘଣ୍ଟାଟେ ନା?
ବେଶୀ ଲାଗିବ ଘଣ୍ଟାରେ। ଫାଇନାଲି ଆମେ ପହଞ୍ଚି ଆସିଛୁ ମନୋହରପୁର। ଆଉ ରାତି ବର୍ତ୍ତମାନ 9:41। ଆଉ ଘର ପାଇଁ ନିଆଯାଉଛି ମିଠା ଟିକେ ନେଇଯିବା, ତାପରେ ପହଞ୍ଚିଯିବା। ମାତ୍ର ଆଉ ବେଶୀ ନାହିଁ, 4 କିଲୋମିଟର ରହିଲା ଭାଇ ଘରକୁ। ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇନା ରଞ୍ଜିତ ଭାଇଙ୍କ ଘରକୁ। ଆଉ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍। ଆଉ ଏଇନା ସମସ୍ତେ ପୁରା ଆଚମ୍ବିତ ହେଇଗଲେ ଯେ ଆମେ ବିନା ଇନଫର୍ମେସନରେ ଆସିଲୁ। ଅବଶ୍ୟ ଅଧା ବାଟରେ ମୁଁ ଭାଉଜଙ୍କୁ ଖାଲି ଟିକେ ଫୋନ୍ କରିଦେଇଥିଲି, ନହେଲେ ବହୁତ ଟିକେ ରାତି ହେଇଗଲା ତ, ନହେଲେ ଅଡ଼ୁଆ ହେଇଥାନ୍ତା ଟିକେ, ସେମାନେ ବି ଟେନସନ୍ ହେଇଥାନ୍ତେ।
କାହିଁକିନା ବହୁତ ଲେଟ୍ ହେଇଗଲା।
ତେଣୁ ଟିକେ ଫୋନ୍ କରିଦେଇଥିଲୁ। ଏଇନା ପହଞ୍ଚିଗଲୁ। ଆଉ ଚାଲ ଦେଖିବା। ରଞ୍ଜିତ ଭାଇ ତ ପୁରା ସକ୍ ହେଇଗଲେ ଦେଖିକି। ସମସ୍ତେ କିନ୍ତୁ ପୁରା କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ତେଣୁ ହରବରରେ ଅଛନ୍ତି, ଦେଖେଇ ହେଉନି ଠିକ୍ସେ। ତ ଦେଖିବା ଏଇନା ଟିକେ ଯିଏ ଯିଏ ଭେଟ ହେବେ ଦେଖେଇଦେବା। ତ ରଞ୍ଜିତ ଭାଇ ପୁରା ଆମର ଫୁଲ୍ ବ୍ୟସ୍ତ, ପୁରା ଲାଗି ପଡ଼ିଛନ୍ତି ତାଙ୍କର କାମରେ। ଏଇନା ସେ ରେଡ଼ି ହେଇକି ଯିବେ ଷ୍ଟେଜ୍ ପାଖକୁ। ତ ଆମେ ହଠାତ୍ ପହଞ୍ଚିଗଲୁ, କେମିତି ଲାଗୁଛି?
ହାଇ ଫ୍ରେଣ୍ଡ, ଜୁହାର, ନମସ୍କାର। ଆଉ ଆଜି ଆମର ରଜ ପରବ, ଯେଉଁଟା ମାସନ ପରବ, ଛଉ ନାଚ ନାଚୁ। ଆଉ ସବୁଦିନ ତ ପୁଅ ଭେଷରେ ଦେଖ, ଝିଅ ଭେଷରେ ଦେଖା ପାଇବ। ଆଉ ମୁଁ ଆଶା କରିବି ବହୁତ ଶୀଘ୍ର ସେଟା ଗୁଲସନ ଭାଇ ତୁମର ବ୍ଲଗ ଭିଡ଼ିଓରେ ଦେଖାଇଦେମାଇ। ଆଉ ବର୍ତ୍ତମାନ କେମିତି ଝିଅ ବନନ୍ ଟ୍ରାଏଲର ପାଇଁ ଦେଖିଲିଅ, ଭାଇମାନେ ବନୁଛନ୍।
ବ୍ଲଗଟା ଷ୍ଟାର୍ଟିଂ କଲି ବେଳକୁ କହିଦେଇଛି। ଏଠି ସବୁ ପେଣ୍ଟିଂ ଚାଲିଛି। ତ ଚାଲ, ଏଠୁ ପୁରା ସମସ୍ତେ ରେଡ଼ି। ତ ଯେଉଁ ସରପ୍ରାଇଜଟା କହୁଥିଲି, ଆଉ ଅଳ୍ପ ସମୟ ପରେ ଆପଣମାନେ ଦେଖିପାରିବେ ରଞ୍ଜିତ ଭାଇଙ୍କର ନୂଆ ଗେଟଅପ୍ ସହିତ ଆଜିର ପୁରା ଛଉ ପ୍ରୋଗ୍ରାମ, ରଜ କେମିତି ସେଲିବ୍ରେସନ୍ ହେଉଛି, କେମିତି ସବୁ ପ୍ରୋଗ୍ରାମ ହେଉଛି ଏଠି ଆଜି ତାଙ୍କ ଗାଁରେ। ଆମେ ମସ୍ତ ବିନା ରାତିରେ ମଟନ୍ ଭାତ ଖାଇଦେଲୁ।
ଆଜି ଦିନ ତମାମ ଖାଲି ମଟନ ଖାଇବାରେ ଗଲା।
ଦିନ ତମାମ ଗୋଟେ ଦୁଇଥର ତ ଖାଇନୁ।
ଆଉ ସେଇଟା ଯାହା।
ଆଗରୁ ଥରେ ପୁରା ଟାଇଟ୍ କରି ପେଟ ଠାସି କରି ଖାଇ ଦେଇଥିନୁ ନା ଘରେ।
ମୁଇଁ ତିନିଥର ଖାଇଛି।
ତ ମୁଇଁ ବି ତ।
ଶୋଇଥିଲା ବେଳେ ଥରେ ଖାଇଦେଇଛି।
ଆଉ ସେଇଟା ଭଜା ଖାଇଥିଲି।
ଯାହା ବି ହଉ।
କଷା ଏକା ତ ମୋର ଭାଗଟା ମୁଇଁ ଖାଇଲିନି କି ପରେ ଆଉ। ଯାହା ବି ହଉ, ମସ୍ତ ଖାନା ପିନା ହେଇଗଲା। ଏଇନା ଯିବା ଷ୍ଟେଜ୍ ଆଡ଼କୁ ଟିକେ ବୁଲି ଆସିବା, କ'ଣ କେମିତି ରେଡ଼ି ହେଉଛି। ଆଜି ରଞ୍ଜିତ ଭାଇଙ୍କର ଗେଟଅପ୍ କ'ଣ ରହୁଛି, ସେ କ'ଣ ଆଜି ତାଙ୍କର ବିଭିନ୍ନ ପ୍ରକାର କାମ ରହିଛି କହୁଥିଲେ। ସେ ବାଜା ବି ଆଜି ବଜେଇବେ, କ'ଣ ନାଗରା ଫାଗରା ସବୁ ଛଉ ତାଳ। ତ ଦେଖିବା ସବୁ ପ୍ରକାରର, ଆଉ ଏପଟେ ଛଉ କେମିତି କ'ଣ ହୁଏ ସେଟା ବି ଦେଖିବା ପାଇଁ ପାଇବା। ତ ଯିବା ଏଇନା ଷ୍ଟେଜ୍କୁ। ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ପୁରା ଗୋଟେ ରାଉଣ୍ଡ ମାନେ ଜାମିଦର ଗୋଟେ ପାର୍ଟି ଆସିଛନ୍ତି ଆଉ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏଇନା ବର୍ତ୍ତମାନ ପାଳି ପହଞ୍ଚିଛି ରଞ୍ଜିତ ଭାଇଙ୍କର, ମାନେ ପୁରା ବାଜା ଫାଜା ଏଇନା ସେଟିଂ ଚାଲିଛି। ଗୋଟେ ରାଉଣ୍ଡ ତାଙ୍କର ସରିଲା ପରେ ନା ଗୋଟେ ସେକେଣ୍ଡ ରାଉଣ୍ଡ ରଞ୍ଜିତ ଭାଇମାନଙ୍କର ଏଇନା ପାଳି ବର୍ତ୍ତମାନ। ତ ପୁରା ସେଟିଂ ଚାଲିଛି ଏପଟେ। ଆଉ ଭିଡ଼ ଦେଖନ୍ତୁ, ପୁରା ଭୟାନକ ଭିଡ଼, ବହୁତ ଜବରଦସ୍ତ ଭିଡ଼ ଲାଗିଛି ପୁରା। ଏଇନା ଚାଲିଛି ପୁରା ମେକଅପ୍, ଡେଣ୍ଟିଂ ପେଣ୍ଟିଂ ଦେଖନ୍ତୁ ରଞ୍ଜିତ ଭାଇ କରୁଛନ୍ତି ବର୍ତ୍ତମାନ, ମେକଅପ୍ କରିଦେଉଛନ୍ତି। ଏଇନା କି ବିଷୟଟା ହେ ଆଉ?
ମଧୁର ମିଲନ।
ହଁ, କି ବିଷୟଟା ହେ ଏଇନା?
ମଧୁର ମିଲନ।
लाइक करें, सब्सक्राइब करें, गुलशन महतो भैया को सपोर्ट करें। Bye bye.
Club Chhau नृत्य के द्वारा बहुत ही सुंदर प्रस्तुति।
ସୋ ଏ ମଧୁର ମିଲନ ବର୍ତ୍ତମାନ ସମାପ୍ତ ହେଇଛି।
जोरदार जो देखिए।
ତାପରେ ନା ପୁଣି ଆଉ ଥରେ ନେକ୍ସଟ ରାଉଣ୍ଡ ଆସିବ ନେକ୍ସଟ ପାର୍ଟିର।
और अभी अगला प्रस्तुति जो हमारे टीम को संकेत देने के लिए आए हैं।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅଧରାତିରେ ଲିଲିକୁ ଆଣି ଛାଡ଼ିଲି ଘରକୁ ଶୋଇବ ବୋଲି, ନିଦ ଲାଗୁଥିଲା। ତ ମୁଁ ଆସିଦେଲି ଆଉ ତାପରେ ରଞ୍ଜିତ ଭାଇଙ୍କ ଘର ତାକୁ ଛାଡ଼ିଲି। ତ ଟିକେ ମୁଁ ଭାବିଲି ଯେ ଅଧା ଘଣ୍ଟା କେତେ ଟିକେ ଗଡ଼େଇକି ଟିକେ ଶୋଇକି ପୁଣି ପାହାନ୍ତିଆ ପାହାନ୍ତିଆ ସକାଳୁ ସକାଳୁ ଆଉ ଥରେ ଯିବି ଛଉ ଦେଖିବା ପାଇଁ। କିନ୍ତୁ ଶୋଉ ଶୋଉ ପୁରା ସକାଳ ବେଳ ବାହାରିଗଲା। ଦେଖନ୍ତୁ, ପୁରା ସୂର୍ଯ୍ୟ ବାହାରିକି ପୁରା ଖରା। ଆଉ କିନ୍ତୁ ବର୍ତ୍ତମାନ ବି ଚାଲିଛି ଛଉ, ସରିନାହିଁ। ତ ମୁଁ ଆଉ ଥରେ ଯାଉଛି ଘରୁ ଚାଲି ଚାଲି, ବର୍ତ୍ତମାନ ଟିକେ ମୁହଁ ଫୁହଁ ଧୋଇ ହେଇକି ଷ୍ଟେଜ୍ ପାଖକୁ। ତ ଦେଖିବା କ'ଣ କ'ଣ ବର୍ତ୍ତମାନ ହଉ ମାନେ ଚାଲିଛି ହେଉଛି। ଆଉ ମୋତେ ଲାଗୁଛି ରଞ୍ଜିତ ଭାଇଙ୍କର ପାର୍ଟଟା ବୋଧେ ସରିଯାଇଥିବ। ସେ କହୁଥିଲେ ପାହାନ୍ତିଆ ପାହାନ୍ତିଆ ଅଛି। ଆଉ ତାଙ୍କର ଝିଅ ଗେଟଅପ୍ ନେଇଥିଲେ ପୁରା ଦୁର୍ଗା ରୂପ ଆଉ ଏମିତି କିଛି ଥିଲା। ତ ଦେଖିବା କ'ଣ ବର୍ତ୍ତମାନ ବାକି ଅଛି, ଯଦି ହେଇପାରିବ, ଯଦି ବାକି ଥିବ ତାହେଲେ ଦେଖେଇବି ଆପଣମାନଙ୍କୁ, ଆଉ ଯଦି ନାହିଁ ତାହେଲେ ଦେଖିବା। ଚାଲନ୍ତୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ସାଉଣ୍ଡ ଶୁଭାଯାଉଛି ପୁରା କାନକୁ ଯେ ଅଲରେଡ଼ି ପ୍ରୋଗ୍ରାମ୍ ସରିନାହିଁ, ଚାଲିଛି। ତ ବର୍ତ୍ତମାନ ମୁଁ ପୁରା ମେନ୍ ଟାଇମ୍ରେ ପହଞ୍ଚି ଯାଇଛି। ଚିହ୍ନନ୍ତୁ ଇଏ କିଏ? ରଞ୍ଜିତ ଭାଇଙ୍କର ଲୁକ୍, ନୂଆ ଲୁକ୍ କେମିତି ଲାଗୁଛି ଦେଖନ୍ତୁ ପୁରା। କେତେ ବାହାରିଲ?
ପାଞ୍ଚ ଥର।
ପାଞ୍ଚ ଥର କେତେ ଗୋଟେ ଶୋଇ ପଡ଼ିଥିଲି ଯାଇକି।
ଓହୋ, ମଜା ହେଲା, ମହିଷାସୁର ବଧଟା ହେଲା।
ମହିଷାସୁର ବଧ, ଦୁର୍ଗା ବି ନା ଇଏ ହେଇଥାଉ ଯେ ଦୁର୍ଗାର ସୀତା ରୂପ।
ହଁ। ହଁ, ସେଇଟା ଦୁର୍ଗା ହେଇଥିଲି, ସୀତା ବି ହେଇଥିଲୁ।
ଏଇଟା କି ରୂପ? ଦୁର୍ଗା ରୂପ।
ଦୁର୍ଗା ରୂପ।
ଶିବ ଆଜି ଏଥର ନାଇଁ ହେଇଥିଲେ। ଆଚ୍ଛା, ଦେଖ ଏଇନା ସରି ଯାଇଛି। ଆଉ ଅଛି ନା ପାର୍ଟ?
ନା।
ସରିଲା?
ଅଛି।
ଅଛି ନା?
ଆମର ତ୍ରିଶୂଳ ଏଇଟା ମହିଷାସୁର ତ ବଧ କରିଦେଲ ପୁରା। ଆଉ ଗୋଟେ ଖତମ।
ଆଉ କେତେଟା ପାର୍ଟ ଅଛି? ଗୋଟେ ଖତମ। ତ ଏଇନା ଲାଷ୍ଟ ପାର୍ଟ ଅଛି। ମୁଁ ବଢ଼ିଆ ଟାଇମ୍ରେ ପହଞ୍ଚି ଆସିଛି। ଏଇନା ଗୋଟେ ପୁରା ଲାଷ୍ଟ ହବ। ତ ଦେଖିବା ଏଇନା ରଞ୍ଜିତ ଭାଇଙ୍କର ଛଉ ଡାନ୍ସ କେମିତି ଅଛି ସକାଳୁ ସକାଳୁ ଦେଖିବା ଏଇନା। ତ ଏଇନା ଆଉ ଗୋଟେ ଡାନ୍ସ ଆରମ୍ଭ ହେଇଗଲାଣି। ଏଇନା ପୁରା ମାନେ ଛଉ ସରିଯାଇଛି। ଆଉ ପୁରା ଷ୍ଟେଜର ଛଉ ପୁରା କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ପୁରା ଝୁମର ତାଳେ ତାଳେ ସମସ୍ତେ ଝୁମିଛନ୍ତି। ଆଉ ରଞ୍ଜିତ ଭାଇମାନଙ୍କର ଟିମ୍ ପୁରା ଥକିଗଲେ, ତେଣୁ ଜାମିଦରୁ ଆସିଥିବା ଟିମ୍ ପୁରା କାହିଁକିନା ଲାଷ୍ଟ କଲେ। ତ ଦେଖନ୍ତୁ ବର୍ତ୍ତମାନ ପୁରା ଝୁମର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ଓହୋ!
ପୁରା ସରିଗଲା ଫାଇନାଲି। ଆଉ ଲାଷ୍ଟ ପୁରା ମସ୍ତ ମଜା ଆସିଗଲା, ଡାନ୍ସ ଫାନ୍ସ ହେଇଗଲା, ବଢ଼ିଆ ମଜା ଆସିଗଲା। ତ ଏଇନା ଚલો ଘରକୁ ଯିବା, ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ଆଜି ରାଉରକେଲା। ଲିଲି ଯିବ ଜାମ୍ମୁ କାଶ୍ମୀର, ଆଜି ଅଛି ଟ୍ରେନ୍ ତାର, ତେଣୁ ତାକୁ ରାଉରକେଲା ଷ୍ଟେସନରେ ବସେଇବାର ଅଛି। ତ ଏଠୁ ଏଇନା ମାନେ ଅଛି ତାର ଗୋଟେ ବେଳେ ଟ୍ରେନ୍ ଅଛି, ତାକୁ ନେଇକି ଛାଡ଼ିଦେବା ରାଉରକେଲାରେ ଟ୍ରେନ୍ରେ ବସେଇତେ ହେବ। ଫ୍ରେଶ୍ ଫ୍ରେଶ୍ ହେଇକି ନା ପୁରା ଖାଇ ପିଇକି ବାହାରି ଯିବା ଗାଧେଇ ଫାଧେଇକି। ଆଉ ଚାଲ ଏଇନା ଘରକୁ ଯାଉଛି ଚାଲି ଚାଲି। ସକାଳ 9ଟା ବାଜିଛି ଆଉ ଖରା ପୁରା ଯେଉଁ ଭୟଙ୍କର ଗରମ ଗୁଳୁଗୁଳି ଲାଗୁଛି, ପୁରା ମୁଣ୍ଡ ଟିଣ ହେଇଯାଉଛି। ତ ଯାହା ବି ହଉ ଘରକୁ ପହଞ୍ଚିଗଲି ନା। ଆଉ ନା ଗାଧେଇ ଫାଧେଇକି ଖାଇକି ପୁରା ବାହାରିବା। ତ ଖରା ଖରା ହିଁ ଯାଇତେ ପଡ଼ିବ। ତ ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏ ବ୍ଲଗ୍ ଭିଡ଼ିଓ ଭଲ ଲାଗିଛି ଆଉ କ'ଣ କେମିତି କ'ଣ ଇଣ୍ଟରେଷ୍ଟିଂ ଦେଖିଲେ, ପାଇଲେ, ଶିଖିଲେ, ଯାହା ବି ହେଲା ଆପଣ ଟିକେ ମତାମତ ଦେବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ସମସ୍ତଙ୍କୁ। Thank you. Like, comment, share, subscribe.